ଆଜିକାର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଗଲା କ୍ଲାସରେ ଆମର ପଢ଼ା ହେଇଯାଇଥିଲା ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସେସ୍ର କମ୍ପ୍ଲିଟ୍ ହେଇଯାଇଥିଲା ସେ ବିଷୟଟି। ଆଜି ଆମେ ଦେଖିବା ଏ ବିଷୟରେ ମୁଁ ପୂର୍ବରୁ କହିଛି, ସେ ବିଷୟଟି ହେଉଛି ଭର୍ବ, ଯେଉଁଟା କ୍ରିୟା, କର୍ତ୍ତା ଯାହା କରେ ବା କର୍ତ୍ତା ବା କ୍ରିୟା କହିଲେ ଯେକୌଣସି କାମକୁ ବୁଝାଏ। ଏ ବିଷୟରେ ପୂର୍ବରୁ ବହୁତ ଆଲୋଚନା ହେଇଛି, ତମେ ଏ ବିଷୟରେ ଜାଣିଥିବ। ତଥାପି ଚୁମ୍ବକରେ ଯେହେତୁ ବିଷୟଟି ଦେଇଛି ଦ୍ୱିତୀୟ ଚାପ୍ଟର, ତେଣୁ ମୁଁ ଟିକେ ଚୁମ୍ବକରେ ଆଲୋଚନା କରିଦେଉଛି। ଦୁଇ ଭାଗ ବିଭକ୍ତ, ମେନ୍ ଭର୍ବ, ଅକ୍ସିଲାରୀ ଭର୍ବ, ତାକୁ ହେଲ୍ପିଂ ଭର୍ବ ମଧ୍ୟ କୁହାଯାଏ। ଆଉ ତାକୁ ମୁଖ୍ୟ କ୍ରିୟା, ତାକୁ ସାହାଯ୍ୟକାରୀ କ୍ରିୟା କୁହାଯାଏ। ମୁଖ୍ୟ କ୍ରିୟା କାହାକୁ କୁହାଯାଏ? ଯାହାର ନିଜର ଅର୍ଥ ଅଛି। ସାହାଯ୍ୟକାରୀ କ୍ରିୟା କାହାକୁ? ଯାହାର ନିଜର ଅର୍ଥ ନାହିଁ। ଆମେ ପିଲାମାନେ ଜାଣିଛେ ଇଜ୍ ଆଉ ମାନେ ଅଟେ ବା ଅଛି। ଦେଖିବା, ମୁଁ I am a boy, ତାହେଲେ ଏଇଟା କ'ଣ ନା ମୁଁ ଅଟେ ଗୋଟେ ବାଳକ। ଏଠି ଆମର ମାନେ ଅଛି, ତେଣୁ ଏଇଟା ହେଉଛି ମେନ୍ ଭର୍ବ। ଏପଟେ ଏଠି I am going, ମୁଁ ଯାଉଛି, ମୁଁ ଯାଉଛି ଅଟେ ଆଉ କୁହାଯାଏ ନାହିଁ, ତେଣୁ ଏଠି ଆମଟା ହେଉଛି ହେଲ୍ପିଂ ଭର୍ବ, ଆକୁ ହେଲ୍ପ କରୁଛି, ବାକ୍ୟ ଗଢ଼ିବାରେ ସାହାଯ୍ୟ କରୁଛି। ଯେହେତୁ ଯାଉଛିର ମାନେ ଅଛି, ଏଇଟା ହେଉଛି ମେନ୍ ଭର୍ବ। ବୁଝିହେଲା? ତାହେଲେ ୟା ପୂର୍ବରୁ ମୁଁ ବହୁତ ଏ ବିଷୟରେ କହିଛି, ଆଉ ବେଶୀ ୟା ଉପରେ ଆଲୋଚନା କରୁନାହିଁ। ଦେଖିବା ପୁଣି ସେ କହିବା କଥା ଯେ ଅକ୍ସିଲାରୀକୁ ପୁଣି କ'ଣ କରିଛି ନା ଦୁଇ ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ପ୍ରାଇମେରୀ ଅକ୍ସିଲାରୀ, ଆଉ ଗୋଟେ ହେଉଛି ମୋଡାଲ। ବୁଝିଲା? ଏଇଟା ଗୋଟେ ଉପରକୁ ନେଇଯିବା, ଯେହେତୁ ଦେଖା ନଯିବ ତମକୁ, ଉପରକୁ ନେଇଯାଉଛି ଏଠିକି। ପ୍ରାଇମେରୀ ଆଉ ମୋଡାଲ। ପ୍ରାଇମେରୀ କିଏ ନା ବି ଭର୍ବ ସବୁ, is, am, are, was, were, ସେମିତି have verb, have, has, had. ୟା ବିଷୟରେ ବହୁ ପୂର୍ବରୁ ଆଲୋଚନା ମଧ୍ୟ ହେଇଛି, ତେଣୁ ତଥାପି ଦେଖିଦେବା ଆଉଥରେ। Be verb is, am, are, was, were, have, has, had, do, does, did, ଏଗୁଡ଼ାକ ହେଉଛି କ'ଣ ନା ସବୁ ପ୍ରାଇମେରୀ ଅକ୍ସିଲାରୀ। ପ୍ରଶ୍ନ ଉଠୁଛି ଯେ ତମର ଏଠି ଟିକେ ଏକ୍ସଟ୍ରା କରିକି ଦେଇଛି, ବି, ବିଙ୍ଗ, ବିନ୍ ମଧ୍ୟ ରଖୁଛି। ତାହେଲେ ବି, ବିଙ୍ଗ ଆଉ ବିନ୍, ଇଏ ହେଉଛି ବି ଭର୍ବ ରୂପ ଏତିକ। ଆଉ have, has, had, do. ପ୍ରଶ୍ନ ହେଉଛି, ପିଲା ପ୍ରଶ୍ନ କରନ୍ତି ଏଇଟା ପ୍ରାଥମିକ ଭର୍ବ ଆକୁ କାହିଁକି କୁହାଯାଉଛି ନା ପ୍ରାଥମିକ ଭର୍ବ ଏଇଥିପାଇଁ କୁହାଯାଉଛି, ଇଏ ମେନ୍ ଆକାରରେ ବ୍ୟବହାର ହେଇପାରିବ ଆଉ ଅକ୍ସିଲାରୀ ଆକାରରେ ବ୍ୟବହାର ହେଇପାରିବ, ସେଥିପାଇଁ ଆକୁ ପ୍ରାଥମିକ କ୍ରିୟା କୁହାଯାଉଛି। କିନ୍ତୁ ଏ ଯେଉଁ ମୋଡାଲ ଲେଖିବା ଦରକାର, ଏ ମୋଡାଲ କେବଳ ଅକ୍ସିଲାରୀ ଆକାରରେ ବ୍ୟବହାର ହେଇପାରିବ। Shall, should, will, would, may, might, ought, ought ପୂର୍ବରୁ ଗୋଟେ ଲେଖିବ, can, could, ought, dare, need, must, used to. ବୁଝିଲା? ତାହେଲେ ଏଗୁଡ଼ାକ ହେଉଛି ମୋଡାଲ୍ସ। ଏଗୁଡ଼ାକ ତମେ କ'ଣ ନା ମେନ୍ ଭର୍ବ ଆକାରରେ ବ୍ୟବହାର କରିପାରିବ ନାହିଁ। ଯଥା କି ସିନିୟର ପିଲା ବା ସିନିୟର ଟିଚର କିଏ ଦେଖୁଥାନ୍ତି, ତାଙ୍କୁ ସେ ଯେଉଁ ପ୍ରଶ୍ନ ବି କରନ୍ତି ଯେ ସାର୍, ଆମେ ୱିଲ୍ଟାକୁ ମୋଡାଲ କହୁଛନ୍ତି, ୱିଲ୍ଟାକୁ ଆମେ ମେନ୍ ଭର୍ବ ଆକାରରେ ବ୍ୟବହାର କରିପାରିବୁ। ଠିକ୍ ଅଛି ସାର୍, ଯେଉଁ ଆପଣ କହୁଛନ୍ତି ସେଇଟା ସତ, ସେଇଟା ବି ମୁଁ ଜାଣିଛି, କିନ୍ତୁ ଏଇ ପିଲାଙ୍କ ପାଇଁ, ନବମ କ୍ଲାସ୍ ପିଲାଙ୍କ ପାଇଁ ସେଇଟା ଦରକାର ନାହିଁ, ସେଥିପାଇଁ ମୁଁ କହୁନାହିଁ। ଯାଉ, anyhow, come to the point. ଏଗୁଡ଼ା ହେଉଛି ମୋଡାଲ, ସେଗୁଡ଼ାକ ଆମେ ଅକ୍ସିଲାରୀ ଆକାରରେ ବ୍ୟବହାର କରିବା। ତାହେଲେ ଆମେ ଜାଣିଗଲେ verb, main verb, auxiliary verb. Auxiliary ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ ଅକ୍ସିଲାରୀ, ମୋଡାଲ୍ସ। ଆଉ ଲେଖିଦେଲି ମଧ୍ୟ, ତା ମାନେ ମଧ୍ୟ କହିଦେଲି। ତେଣୁ ଆମେ ଭର୍ବ ଚାପ୍ଟରରେ ଦେଇଥିବା ଆକ୍ଟିଭିଟି ଗୁଡ଼ାକ ଅପ୍ ଟୁ 5 ଯାଏଁ କରିବା। ଏସ୍ ଲେଖିବା, ଆକ୍ଟିଭିଟି 5 ପର୍ଯ୍ୟନ୍ତ କରିବା। ତାପରେ ଆକ୍ଟିଭିଟି 5 ଯାଏଁ ଦେଇଛି, ଅତି ଇଜି, ତାହେଲେ ଆମକୁ କରିବାକୁ କିଛି ଅସୁବିଧା ହେବନି। ବୁଝିହେଉଛି ପିଲାମାନେ? ଆମେ ଦେଖିବା ତୃତୀୟ ଚାପ୍ଟର ଯୋଉଟା ଦେଇଛି କ'ଣ, ଟାଇମ୍ ଆଣ୍ଡ ଟେନ୍ସ। ପିଲାମାନେ, ଆମେ ଟେନ୍ସ ସମସ୍ତେ ଜାଣିଛେ, ପୂର୍ବରୁ ପଢ଼ି ଆସୁଛେ, କିନ୍ତୁ ଆଜି ଜାଣିବା time. What is the difference between tense and time? Tense ଆଉ ଟାଇମ୍ ଭିତରେ ପାର୍ଥକ୍ୟ କ'ଣ ନା, ଦେଖ ପିଲାମାନେ, ଆମେ ଜାଣିଛେ ଟେନ୍ସ କାହାର ଥାଏ ନା ଭର୍ବର ଥାଏ। ଆମେ ସେଇ ଭର୍ବକୁ ନେଇ ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ ନାହିଁ। ପିଲାମାନେ ପ୍ରଶ୍ନ କରନ୍ତି ଯେ ଆମେ ଆଗରୁ ପଢୁଥିଲୁ ତିନି ପ୍ରକାର ଟେନ୍ସ, ଏବେ କ'ଣ ଆମକୁ କହିଲେଣି ଦୁଇ ପ୍ରକାର tense? There is no future tense. That is fact, that is fact. There is no future tense. Why there is no future tense, I am telling here. Let us discuss. ଦେଖ, ଜାଣିଯିବ ପିଲାମାନେ। ଆମେ ଯେତେବେଳେ ଭର୍ବକୁ ରୂପ କରୁ, ଆମେ ଏମିତି ଲେଖୁ, କ'ଣ ନା present form, past form, past participle form. Go, went, gone. ପିଲାମାନେ, ସବୁବେଳେ ଭର୍ବରେ ହିଁ ଟେନ୍ସ ଥାଏ। ତାହେଲେ ଏଠି ଦେଖ, ଭର୍ବର ପ୍ରେଜେଣ୍ଟ ରୂପ ଅଛି, ପାଷ୍ଟ ରୂପ ଅଛି, ଫ୍ୟୁଚର ରୂପ ଅଛି କି? ଯେହେତୁ ଫ୍ୟୁଚର ରୂପ ନାହିଁ, ତେଣୁ ଫ୍ୟୁଚର ଟେନ୍ସ ନାହିଁ। ଯଦି ତମକୁ କିଏ ପ୍ରଶ୍ନ କରେ ଯେ ଫ୍ୟୁଚର ଟେନ୍ସ କାହିଁ ନାହିଁ ନା, ଫ୍ୟୁଚର ଟେନ୍ସ ସେଇଥିପାଇଁ ନାହିଁ ଯେହେତୁ ଭର୍ବର ଫ୍ୟୁଚର ଫର୍ମ ନାହିଁ। Is that clear? ଆଚ୍ଛା, ତାହେଲେ ଦେଖ, ଆମକୁ ଜଣେ ପଚାରୁଛି ଏଇଟା କୋଉ ଟେନ୍ସରେ ଅଛି। ଗୋଟେ ବାକ୍ୟ ଲେଖି ସେ ଆମକୁ ପଚାରୁଛି। ଆମେ ଦେଖିବା ବାକ୍ୟରେ ଯଦି ପ୍ରଥମ ରୂପ ଅଛି ତାହେଲେ ପ୍ରେଜେଣ୍ଟ ଫର୍ମ, ପ୍ରେଜେଣ୍ଟ ଟେନ୍ସରେ ଅଛି। ଯେତେବେଳେ ଦ୍ୱିତୀୟ ରୂପ ଅଛି ତାହେଲେ ପାଷ୍ଟ ଟେନ୍ସରେ ଅଛି। ତାହେଲେ ଫ୍ୟୁଚର ଟେନ୍ସ ନାହିଁ, ଆମର କିଛି କହିବାର ଆବଶ୍ୟକ ନାହିଁ। କିନ୍ତୁ ତମେ ପଢ଼ିଲେ ଆଗକୁ ପଢ଼ିବ, ଫ୍ୟୁଚର ଟେନ୍ସ ଯେହେତୁ ନାହିଁ, ଫ୍ୟୁଚର ଟାଇମ୍ ପାଇଁ ଆମେ କ'ଣ କ'ଣ ଫର୍ମ ବ୍ୟବହାର କରୁ, ମୁଁ ପଢ଼େଇଲେ ପଢ଼େଇବି। ଆଜି ଆମେ ଦେଖିବା ପୁଣି difference between tense and time. ମୁଁ ତମକୁ ଟେନ୍ସ କଥା କହିଲି, ତାପରେ ଟାଇମ୍ କଥା କହିଲି। କହୁଛି ବାକ୍ୟଟିରେ ଆମେ ଜାଣିପାରିବା ଯେ କେତେବେଳେ କାମଟି ହେଉଛି କି ହେଇଗଲାଣି କି ହବ, ମାନେ ବର୍ତ୍ତମାନ ହେଉଛି କି ଅତୀତରେ ହେଇଥିଲା ନା ଭବିଷ୍ୟତରେ ହବ, ସେଇଟାକୁ ଟାଇମ୍ କହୁଛି। ତେଣୁ ଟାଇମ୍ କି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଯୋଉଟାକୁ ବର୍ତ୍ତମାନ କହୁଛେ ନା, ପାଷ୍ଟ ଯୋଉଟା କହୁଛେ ବିଫୋର, ଫ୍ୟୁଚର ଯୋଉଟା କହୁଛେ ଆଫ୍ଟର। ତାହେଲେ କହୁଥିବା ସମୟରେ ଯଦି କାମଟି ହଉଛି ସେଇଟା ତାହେଲେ ପ୍ରେଜେଣ୍ଟ ଟାଇମ୍, ହେଇଗଲାଣି ପାଷ୍ଟ ଟାଇମ୍, ଆଗକୁ ହବ ଫ୍ୟୁଚର ଟାଇମ୍। ତାହେଲେ ଟାଇମ୍ କେତେ ପ୍ରକାର? ଟାଇମ୍ ଯେତେ ଟେନ୍ସ ନୁହେଁ, I am telling about the time. Time ଯେତେ କହୁଛି ତାହେଲେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ତିନିଟା ଟାଇମ୍। ମୁଁ ଅବିକା ପଢ଼ଉଛି, ତାହେଲେ Present time. ମୁଁ ଗତକାଲି ଭର୍ବ କ୍ଲାସ୍ ନେଇଥିଲି, ପାଷ୍ଟ ଟାଇମ୍। ମୁଁ ସୋମବାର ଦିନ ପୁଣି କ୍ଲାସ୍ ନେବି, ଫ୍ୟୁଚର ଟାଇମ୍। ବୁଝିହେଲା? ତାହେଲେ ଟାଇମ୍ ଯୋଉଟା ବର୍ତ୍ତମାନ, ମନେକର ଅବିକା 11ଟା ଅଛି, ସେଇଟା ହେଉଛି ବର୍ତ୍ତମାନ। 10ଟା 59 ଅତୀତ, 11ଟା 5 ଭବିଷ୍ୟତ। ଏଇଟା ବର୍ତ୍ତମାନ, ଏଇଟା ଅତୀତ, ଏଇଟା ଭବିଷ୍ୟତ। ବୁଝିପାରିଲ? ତାହେଲେ ଆମେ ଜାଣିଲେ ଯେ ଟେନ୍ସ ଆଉ ଟାଇମ୍ ଭିତରେ ଡିଫରେନ୍ସ। ଏବେ ଦେଖିବା, ତମ ସମସ୍ତଙ୍କ ପାଖରେ ତ ବହି ଅଛି, ତମେ ଇଜିରେ କରିପାରିବ ଆକ୍ଟିଭିଟି ୱାନ୍ଟା। ଆକ୍ଟିଭିଟି ୱାନ୍ରେ ଦେଇଛି କ'ଣ ନା କୋଉ ଟେନ୍ସ ଆଉ କୋଉ ଟାଇମ୍ରେ ଅଛି। ଏଇଠି ଗୋଟେ କଥା କହୁଛି, ପିଲାମାନେ ମନେ ରଖ। ଦେଖ, ମୁଁ ତମକୁ କହିଛି, ଏଇଟା ବେଳେବେଳେ ମନରେ ପ୍ରଶ୍ନ ଉଠେ, ଏଇଟା ପଚାରୁଛି କୋଉ ଟେନ୍ସ କୋଉ ଟାଇମ୍। ଆଚ୍ଛା, କୋଉ ଟେନ୍ସ ପିଲାମାନେ? Subject plus have has plus verb third form. ତାହେଲେ ଏଇଟା କୋଉ ଟେନ୍ସ? ନିଶ୍ଚିତ ପ୍ରେଜେଣ୍ଟ ଟେନ୍ସ ତମେ ପଢିଛ, ପ୍ରେଜେଣ୍ଟ ପରଫେକ୍ଟ ଫର୍ମ, ହଁ ନା ନାଇଁ? ଫର୍ମ ବା ଆସ୍ପେକ୍ଟ ମଧ୍ୟ ତାକୁ କହନ୍ତି। କିନ୍ତୁ ଯଦି ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସ, ପୁଣି ଯଦି ସେ ପ୍ରଶ୍ନ କରେ ଏଇଟା କୋଉ ଟାଇମ୍, ତାହେଲେ କ'ଣ କରିବା? ଦେଖ, ଏ ମାନେ କ'ଣ? ତମେ ଟେନ୍ସ ନ ଜାଣିଲେ ପିଲାମାନେ କିଛି କରିପାରିବନି। There is no grammar without tense ଆମର କହନ୍ତି, ହେଲା। ତେଣୁ I have read the book, ମୁଁ ବହିଟି ପଢ଼ିଛି। ମୁଁ ପଢ଼ିଛି, ତାମାନେ ବର୍ତ୍ତମାନ ମୁଁ କହୁଛି, ମାନେ ବର୍ତ୍ତମାନ ପଢୁଛି ନା ଅତୀତରେ ପଢିଛି? ଆରେ ପଢିଛି, ତାମାନେ ଅଲରେଡି କାମଟି completed or not? Completed means past. Present tense, past time. ସେମିତି ତମର ଏଠି ଦେଇଛି ଯେ ତମେ ଏଠି କରିବ କ'ଣ ନା ଆକ୍ଟିଭିଟି ୱାନ୍ଟା କରିବ, ଆଉ ଆକ୍ଟିଭିଟି ଟୁଟା ମଧ୍ୟ ଦେଇଛି। ଭର୍ବର ଫର୍ମ ଯୋଉ ଦେଖେଇଲି, ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପଲ। ସେ କ'ଣ କରିଛି? ପ୍ରେଜେଣ୍ଟ ଲେଖିଦେଇଛି, ପାଷ୍ଟଟା ଲେଖି ନାହିଁ, ପାଷ୍ଟ ପାର୍ଟିସିପଲ ଲେଖିଛି। ତମେ କ'ଣଟା ଛାଡ଼ି ଦେଇଛି କରିବ ଆକ୍ଟିଭିଟି ଟୁ। ତାପରେ ଆକ୍ଟିଭିଟି ଥ୍ରୀ ମଧ୍ୟ ଆସ୍ପେକ୍ଟ ଦେଇଛି, ତମେ ସେଠି ଆସ୍ପେକ୍ଟ ମଧ୍ୟ କରିପାରିବ। ହେଲା, ଏଇଠି ଗୋଟେ ଆଉ ଗୋଟେ ପଏଣ୍ଟ ଲେଖିଦେଇଛି ମୁଁ। ଏଠି ଆମେ ଯେମିତି ଦେଖିଲେ ପିଲାମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ସାର୍ ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଲେଖିଲେ, ପୁଣି ପାଷ୍ଟ ଟାଇମ୍ କେମିତି? ନା ଅଲରେଡ଼ି ପାଷ୍ଟ, ଅଲରେଡ଼ି କାମ ପଢ଼େଇଛି, ମୁଁ ଭର୍ବ ପଢ଼େଇଛି ଗତ କ୍ଲାସରେ। I have taught verb in my previous class. ତେଣୁ ଅଲରେଡ଼ି କାମଟି କମ୍ପ୍ଲିଟ୍ ହେଇଯାଇଛି, so that is already past. ସେଟା ଟେନ୍ସ ପଚାରିଲେ ମୁଁ I have taught କହୁଛି। ତମେ ଜାଣିଛ ଆସ୍ପେକ୍ଟ ଚାରୋଟି, simple, progressive, perfect, perfect progressive. ସେ ଆସ୍ପେକ୍ଟ ଏଇଟା ଯାଉଛି ଯେ ପ୍ରେଜେଣ୍ଟ ପରଫେକ୍ଟ କଥା ମୁଁ କହୁଛି, ଟେନ୍ସ ଠିକ୍ କହିଛ, କିନ୍ତୁ ଟାଇମ୍ ଯଦି ପଚାରୁଛି ତାହେଲେ ପାଷ୍ଟ ଟାଇମ୍ କହିବ। ତେଣୁ ଆକ୍ଟିଭିଟି ଥ୍ରୀ ଯାଇ ମଧ୍ୟ ଏଇଟା ଯିବ। ସେଇଠି ଆଉ ଗୋଟେ କଥା ଦେଖିବା ଯେ ପାଷ୍ଟ ଟାଇମ୍ ପାଇଁ କୋଉ କୋଉ ଟେନ୍ସ ବ୍ୟବହାର ହେଉଛି, କୋଉ କୋଉ ଟେନ୍ସ। ଦେଖ, ପାଷ୍ଟ ଟାଇମ୍ ପାଇଁ ପାଷ୍ଟ ଟେନ୍ସ ସମସ୍ତ, ତା ବାଦେ ପ୍ରେଜେଣ୍ଟର ଦୁଇଟା ବ୍ୟବହାର ହୁଏ, ଗୋଟେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ଏଗୁଡ଼ାକ ପାଷ୍ଟ ଟାଇମ୍ ପାଇଁ ବ୍ୟବହାର ହୁଏ। ବୁଝିହେଲା? ତାହେଲେ ଆମେ ଜାଣିଗଲେ ଟାଇମ୍ ଆଉ ଟେନ୍ସ ଭିତରେ ପାର୍ଥକ୍ୟ କ'ଣ, ଆଉ ଟାଇମ୍ କେତେ ଭାର ବିଭକ୍ତ, ଟେନ୍ସ କେତେ ଭାର ବିଭକ୍ତ। ଆଉ ଆମେ ବାକ୍ୟଟି ଦେଖିଲା ପରେ ଜାଣିପାରିବା ଯେ ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି ଆଉ କୋଉ ପାଷ୍ଟ ଟାଇମ୍ ଅଛି କି ପାଷ୍ଟ ଟେନ୍ସ ଅଛି, ପାଷ୍ଟ ଟାଇମ୍ ଅଛି, ଆମେ ଜାଣିପାରିବା। ତାପରେ ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବା ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ଯେ ପ୍ରେଜେଣ୍ଟ ସିମ୍ପଲ ଆମେ ଜାଣିଛେ। କ'ଣ ଜାଣିଛେ? ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ, ସିମ୍ପଲ ବା ଫର୍ମ ବା ଆସ୍ପେକ୍ଟ। କ'ଣ ଫର୍ମ ବା aspect? Simple, progressive, perfect, perfect progressive. ବୁଝିଲା? କହୁଛି ପ୍ରେଜେଣ୍ଟର ଏଇ ଆସ୍ପେକ୍ଟ ଚାରିଟା ଅଛି, ପାଷ୍ଟର ମଧ୍ୟ ଏଇ ଆସ୍ପେକ୍ଟ ଚାରିଟା ଅଛି। କହୁଛି ଆଜି ଆମେ ଦେଖିବା ଯେ ପ୍ରେଜେଣ୍ଟ ସିମ୍ପଲଟା ଆମେ କୋଉଠି ବ୍ୟବହାର କରୁ। ଦେଖିବା। ଜେନେରାଲ ଆକ୍ସନ ବା occurrence, habitual matter, universal truth, scientific truth. ଏଇ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା। ଆଉ ଲଜ୍ ଅଫ୍ ନେଚର, ଏଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରୁ, ଯେଉଁଟା ଜେନେରାଲି ମୁଁ କରେ। ମୁଁ ସକାଳୁ 7ଟାରୁ ଉଠେ, ତାପରେ ମର୍ଣ୍ଣିଂ ଆବ୍ଲୁସନ୍ ସାରେ, ତାପରେ ମୁଁ ପ୍ରାର୍ଥନା କରେ। ଜେନେରାଲ କେସ୍ରେ ଆମେ ବ୍ୟବହାର କରିବା। ହାବିଚୁଆଲ ମ୍ୟାଟର ମାନେ ଯେଉଁ କାମଟା ଆମେ ବାରମ୍ବାର କରୁଛେ, that is my habit. ତାପରେ ଆମର ୟୁନିଭର୍ସାଲ ଟ୍ରୁଥ୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାପରେ ଦେଲା ସାଇଣ୍ଟିଫିକ୍ ଟ୍ରୁଥ୍, ତେଲ ପାଣିରେ ଭାସେ। ଲଜ୍ ଅଫ୍ ନେଚର, ପ୍ରକୃତିର ନିୟମ ହେଲା ଗ୍ରୀଷ୍ମ ପରେ ବର୍ଷା ଆସେ, ବର୍ଷା ପରେ ଶୀତ ଆସେ। ଏଇ ଯେଉଁ ଆମର ଜେନେରାଲ ଯେଉଁଟାକୁ that is called laws of nature, ପ୍ରକୃତିର ନିୟମ, ସେଇ କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ସିମ୍ପଲ ବ୍ୟବହାର କରିବା। ଆମେ ପଢ଼ୁଥିଲେ ଯେ କେଉଁଠି ଫର୍ମୁଲାଟା ବ୍ୟବହାର କରିବା ପ୍ରେଜେଣ୍ଟ ସିମ୍ପଲ, ତାହେଲେ ଆମେ ଜାଣିଲେ ଏଇ କ୍ଷେତ୍ରରେ ବ୍ୟବହାର ହେବ। ଏହା ବାଦ ଆଉ କେତୋଟି ଜାଗା ଦେଇଛି, ଏଇ ଲେଖୁଛି ଉପରେ। ରନିଂ କମେଣ୍ଟାରିଜ, ରନିଂ କମେଣ୍ଟାରୀ ତମେ ଇଏ ଦେଖିଥିବ କ'ଣ ପିଲାମାନେ ନା match, cricket match, football match, ସେଠି ରନିଂ କମେଣ୍ଟ୍ରି କରୁଛି, ସେଇଠି ସାଙ୍ଗେ ସାଙ୍ଗେ କହୁଛି, ସେଇ କ୍ଷେତ୍ରରେ ତମେ ଏଇ ଟେନ୍ସଟି ବ୍ୟବହାର କରିବ। ବୁଝିଲା? ଏଇ କ୍ଷେତ୍ରରେ ତମେ ବ୍ୟବହାର କରିପାରିବ। ଆଉ ଗୋଟେ ତମର କ୍ଲଜ୍ ପଢ଼ା ହେଲେ ତମେ ଜାଣିବ, ସେଠି ମଧ୍ୟ ଏଇଟା ବ୍ୟବହାର ହୁଏ। ତାହେଲେ ଆମେ ଜାଣିଲେ ପ୍ରେଜେଣ୍ଟ ସିମ୍ପଲ ଏଇ କ୍ଷେତ୍ରରେ ବ୍ୟବହାର ହୁଏ। ସବୁଠୁ ବଡ଼ କଥା ହେଲା ଜାଣିବାଟା ବଡ଼ କଥା ନୁହେଁ, ବହିରେ ତମକୁ ଯେତେ ଉଦାହରଣ ଦେଇଛି ସେ ଉଦାହରଣ ଗୁଡ଼ାକ କରିବ। ସେ ଉଦାହରଣ ଗୁଡ଼ାକ କରିସାରିଲା ପରେ ତମେ ଜାଣିପାରିବ ଯେ ଏଇଟା ହେଉଛି ଆର ୟୁଜେସଟା ହୁଏ। ତେଣୁ ଆମର ଏଇ ଚାପ୍ଟର ଆକ୍ଟିଭିଟି 4 ଯାଏଁ କରି ଆସିବ। ଏସବୁ ଲେଖିବା। ଆଜି ଏଇଠି ରଖୁଛି, ଧନ୍ୟବାଦ।